ଜୟପୁର ସହରର ଲାଇଫଲାଇନ୍ କୁହାଯାଉଥିବା ପେପର ମିଲ୍କୁ ପୁନଃ କାର୍ଯ୍ୟକ୍ଷମ କରିବା ଦାବିରେ ବନ୍ଦ ପାଳନ। କ୍ରିୟାନୁଷ୍ଠାନ କମିଟି 12 ଘଣ୍ଟିଆ ଜୟପୁର ବନ୍ଦ ପାଳନ କରୁଛି। ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ଗତ 2024 ମସିହାରୁ ପେପର ମିଲ୍ଟି ବନ୍ଦ ଅଛି। ଆ ଉପରେ ନିର୍ଭର କରୁଥିବା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 10,000ରୁ ଅଧିକ ପରିବାରଙ୍କ ଜୀବନ ଏବଂ ଜୀବିକା ଉପରେ ପ୍ରଭାବ ପଡ଼ୁଥିବାରୁ ବାରମ୍ବାର ଦାବି କରିବା ପରେ ଆଜି 12 ଘଣ୍ଟିଆ ଜୟପୁର ବନ୍ଦ ପାଳନ କରୁଛି କ୍ରିୟାନୁଷ୍ଠାନ କମିଟି। ଜୟପୁର ସହରର ଲାଇଫଲାଇନ୍ କୁହାଯାଏ ପେପର ମିଲ୍କୁ। 2024 ମସିହାରୁ ବନ୍ଦ ପଡ଼ିଥିବା ପେପର ମିଲ୍କୁ ପୁନଃ କାର୍ଯ୍ୟକ୍ଷମ କରିବା ଦାବିରେ ଏହି ବନ୍ଦ ପାଳନ ହେଉଛି। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ଯେଉଁଥିପାଇଁ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ଏ ବନ୍ଦକୁ ସମର୍ଥନ କରାଯାଉଥିବା ମଧ୍ୟ କୁହାଯାଉଛି। ଗତ 2024ରୁ ପେପର ମିଲ୍ଟି ବନ୍ଦ ରହିଛି ଏବଂ ଏହା ଉପରେ ନିର୍ଭର କରୁଥିବା ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ପ୍ରାୟ 10,000ରୁ ଅଧିକ ପରିବାର ପ୍ରଭାବିତ ହେଉଛନ୍ତି। ସେମାନଙ୍କ ଜୀବନ ଜୀବିକା ଉପରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ୁଥିବାରୁ ବାରମ୍ବାର ଦାବି କରିବା ପରେ ଆଜି କ୍ରିୟାନୁଷ୍ଠାନ କମିଟି 12 ଘଣ୍ଟିଆ ଜୟପୁର ବନ୍ଦ ପାଳନ କରୁଛି। ଜୟପୁର ସହରର ଲାଇଫଲାଇନ୍ କୁହାଯାଉଥିବା ପେପର ମିଲ୍କୁ ପୁନଃ କାର୍ଯ୍ୟକ୍ଷମ କରିବା ଦାବିରେ ବନ୍ଦ ପାଳନ। କ୍ରିୟାନୁଷ୍ଠାନ କମିଟି 12 ଘଣ୍ଟିଆ ଜୟପୁର ବନ୍ଦ ପାଳନ କରୁଛି। ସମସ୍ତ ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ବି ବନ୍ଦ ରହିବ। ଗତ 2024 ମସିହାରୁ ପେପର ମିଲ୍ ବନ୍ଦ ରହିଛି। ଆ ଉପରେ ନିର୍ଭର କରୁଥିବା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 10,000ରୁ ଅଧିକ ପରିବାରର ଜୀବନ ଏବଂ ଜୀବିକା ଉପରେ ଏହା ପ୍ରଭାବ ସୃଷ୍ଟି କରିଛି।